12 ରାଶି ମଧ୍ୟରୁ ଏପରି ତିନି ଗୋଟି ଖାସ୍ ରାଶିର ଲୋକ ଅଛନ୍ତି, ଯେଉଁ ରାଶିର ଲୋକ ହେଉଛନ୍ତି ସବୁଠୁ ଶକ୍ତିଶାଳୀ ରାଶି। ମାନେ ଏହି ରାଶିର ଲୋକଙ୍କ କଥାକୁ ଅନ୍ୟ ଲୋକମାନେ ଫଲୋ କରନ୍ତି, ଏମାନଙ୍କର କଥାକୁ ଶୁଣନ୍ତି ଆଉ ଏମାନଙ୍କର ସବୁ କାମକୁ ମାନନ୍ତି ମଧ୍ୟ। ତେବେ ସେ ରାଶି ତିନୋଟି କ'ଣ, ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ଓଡ଼ିଆ ଟିଭି ଦୁନିଆରେ ଯଦି ଆପଣମାନେ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଦେଖନ୍ତୁ, ରାଶିଫଳ ଅନୁସାରେ ଦୁନିଆରେ 12ଟି ରାଶି ଅଛି। ଏହି ରାଶି ଦ୍ୱାରା ଦୁନିଆର ସବୁ ଲୋକଙ୍କର ଭବିଷ୍ୟତ ଜଣାପଡ଼ିଥାଏ। ଶାସ୍ତ୍ର ଅନୁସାରେ ସୃଷ୍ଟିର ରଚନା କରିଥିବା ଭଗବାନ ଶିବ ଏହି ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ଦେବତା ବୋଲି କୁହାଯାଏ। ଯଦି ପ୍ରଭୁ ଶିବ କୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହୁଅନ୍ତି, ତେବେ ତାର ଜୀବନ ଖୁସିରେ ଭରି ଦିଅନ୍ତି ଏବଂ ସେହି ବ୍ୟକ୍ତି କେବେ କୌଣସି ପ୍ରକାର ଦୁଃଖ ଅନୁଭବ କରେ ନାହିଁ। 12ଟି ରାଶି ମଧ୍ୟରୁ ଠିକ୍ ସେମିତି ତିନୋଟି ରାଶି ଅଛନ୍ତି, ଯାହା ଉପରେ ଗ୍ରହମାନଙ୍କର ପ୍ରଭାବ ବିଶେଷ ରୂପେ ପଡ଼େ ନାହିଁ। ସେଥିପାଇଁ ଏମାନେ ବହୁତ ଭାଗ୍ୟଶାଳୀ ଆଉ ଶକ୍ତିଶାଳୀ ହୋଇଥାନ୍ତି। ସେମିତି ତ ସବୁ ବ୍ୟକ୍ତିଙ୍କର ଜୀବନ ଗ୍ରହମାନଙ୍କ ପ୍ରଭାବ ଦ୍ୱାରା ପରିଚାଳିତ। ଯଦି କୌଣସି ରାଶି ଉପରେ ଅନ୍ୟ ଗ୍ରହମାନଙ୍କର ଖରାପ ପ୍ରଭାବ ପଡ଼େ, ତେବେ ତାଙ୍କ ଜୀବନରେ ବହୁତ ପ୍ରକାର ସମସ୍ୟା ଆସେ। ଯଦି ଏହାର ବିପରୀତ କୌଣସି ଗ୍ରହର ଖରାପ ପ୍ରଭାବ ପଡ଼େ ନାହିଁ, ତେବେ ସେହି ବ୍ୟକ୍ତି ବହୁତ ହି ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆଜି ଆମେ ସେଇଭଳି ତିନିଟି ରାଶି ବିଷୟରେ କହିବୁ, ଯାହା ଉପରେ ଭଗବାନ ଶିବଙ୍କର କୃପା ସର୍ବଦା ରହିଛି ବା ସେମାନଙ୍କ ଉପରେ କୌଣସି ବି ଗ୍ରହର ବିଶେଷ ରୂପେ ପ୍ରଭାବ ପଡ଼େ ନାହିଁ। ଏହି ରାଶି ଗୁଡ଼ିକ ସବୁଠାରୁ ଶକ୍ତିଶାଳୀ ରାଶି ହୋଇଥାନ୍ତି। ପ୍ରଥମ ରାଶି ହେଉଛି ମେଷ ରାଶି। ରାଶି ଫଳରେ ସବୁଠାରୁ ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶି 12ଟି ରାଶି ମଧ୍ୟରେ ପ୍ରଥମ ଆସିବାର କାରଣ, ଏହି ରାଶିଟି 12ଟି ରାଶି ମଧ୍ୟରେ ସବୁଠୁ ଶକ୍ତିଶାଳୀ ଅଟେ। କାହିଁକି ନା ଏହି ରାଶିର ଆରାଧ୍ୟ ଭଗବାନ ହେଉଛନ୍ତି ଶିବ ଏବଂ ଭଗବାନଙ୍କଠୁ ବଡ଼ ଆଉ କେହି ନାହାନ୍ତି ସୃଷ୍ଟିରେ। ଦ୍ୱିତୀୟ ଶକ୍ତିଶାଳୀ ରାଶି ହେଉଛି ସିଂହ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହା ସୌଭାଗ୍ୟର କଥା ଯେ ମେଷ ରାଶି ପରେ ସିଂହ ରାଶି ହେଉଛି ସବୁଠାରୁ ଶକ୍ତିଶାଳୀ ବା ଭାଗ୍ୟଶାଳୀ ରାଶି। ଏହି ରାଶିର ଆରାଧ୍ୟ ସୂର୍ଯ୍ୟ ଦେବତା ହୋଇଥିବାରୁ ଏହି ରାଶି ଉପରେ କୌଣସି ଗ୍ରହର ବିଶେଷ ରୂପେ ପ୍ରଭାବ ପଡ଼େ ନାହିଁ। ସେଥିପାଇଁ ଏହି ରାଶି ମଧ୍ୟ ଏକ ଶକ୍ତିଶାଳୀ ରାଶି ବୋଲି କୁହାଯାଇଛି। ତୃତୀୟ ରାଶି ହେଉଛି ତୁଳା ରାଶି। 12ଟି ରାଶି ମଧ୍ୟରେ ତୁଳା ରାଶି ମଧ୍ୟ ଶକ୍ତିଶାଳୀ ବୋଲି ମନାଯାଏ। ଭଗବାନ ଶିବଙ୍କର ଏହି ରାଶିର ବ୍ୟକ୍ତିଙ୍କର ଉପରେ ସର୍ବଦା ଆଶୀର୍ବାଦ ରହିଛି। ସେଥିପାଇଁ ଏମାନେ ଜୀବନରେ କୌଣସି ସମସ୍ୟାର ସମାଧାନ ବହୁତ ଭଲ ଭାବରେ କରିପାରନ୍ତି। ଏହି ରାଶିର ବ୍ୟକ୍ତି ପ୍ରେମ ସମ୍ପର୍କରେ ମଧ୍ୟ ଅନ୍ୟ ରାଶିଠୁ ଅଧିକ ସଫଳ ଅଟନ୍ତି। ତେବେ ଏହି ତିନୋଟି ରାଶି ସବୁଠୁ ଶକ୍ତିଶାଳୀ ହେବାର ପ୍ରମାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ମେଷ ରାଶିରେ ମଙ୍ଗଳ ସର୍ବାଧିକ ଶକ୍ତିଶାଳୀ ଅଟନ୍ତି। ସିଂହ ରାଶିର ଆରାଧ୍ୟ ସୂର୍ଯ୍ୟ ଦେବତା ହୋଇଥିବାରୁ ଏହି ରାଶିର ମଙ୍ଗଳ ମଧ୍ୟ ଶକ୍ତିଶାଳୀ ଅଟେ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ହେଲେ ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କ ରାଶି ଏଥିରେ ଅନ୍ତର୍ଭୁକ୍ତ ନାହିଁ, କମେଣ୍ଟ ସେକ୍ସନରେ କୁହନ୍ତୁ। ଯେମିତି ହେଲେ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆଡ଼୍ କରିବାକୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରିସାରିକି ଯେମିତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ମୁଁ ରହିଲି। ଆପଣଙ୍କ ଦିନ ମଙ୍ଗଳମୟ ହଉ। ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।